ଯୁବକଙ୍କୁ ପୋଲିସର ମାଡ଼ ମାରିଥିବା ଅଭିଯୋଗ ଆସିଛି। ପଟ୍ଟାମୁଣ୍ଡାଇ ଅବକାରୀ ଏସ୍ଆଇ ଛାୟାକାନ୍ତ ନାୟକଙ୍କ ନାଁରେ ମାମଲା ଆସିଛି। ଏସ୍ଆଇ ଛାୟାକାନ୍ତ ନାୟକଙ୍କ ସମେତ ୬ ଜଣଙ୍କ ନାଁରେ ଅଭିଯୋଗ ପରେ ରାଜନଗର ଥାନାରେ ମାମଲା ରୁଜୁ ହୋଇଛି। ଭିଡିଓ ଉତ୍ତୋଳନକୁ କେନ୍ଦ୍ର କରି ଯୁବକଙ୍କୁ ଉଠାଇ ନେଇ ଗାଡ଼ି ଭିତରେ ନିର୍ଧୁମ ପିଟିଥିବା ଅଭିଯୋଗ କରିଛନ୍ତି ଯୁବକ। ବରାଦିଆ ଗାଁରେ ଚୋରା ମଦ କାରବାରକୁ ନେଇ ଯୁବକ ଜଣକ ଅବକାରୀ ବିଭାଗକୁ ଜଣାଇଥିଲେ। ଅବକାରୀ ବିଭାଗର ଏସ୍ଆଇ ଛାୟାକାନ୍ତ ନାୟକ ଏବଂ ଅନ୍ୟ କର୍ମଚାରୀମାନେ ଘଟଣାସ୍ଥଳରେ ଚଢ଼ାଉ କରିବା ସମୟରେ ବିନୋଦ ଏହାର ଭିଡିଓ ଉତ୍ତୋଳନ କରିଥିଲେ। ଏତିକି ବେଳେ ପୋଲିସ ଯୁବକଙ୍କୁ ଉଠାଇ ନେଇ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏନେଇ ରାଜନଗର ଥାନା ଲିଖିତ ଅଭିଯୋଗ ପରେ ପୋଲିସ ମାମଲା ରୁଜୁ କରିଛି। ଗାଡ଼ି ଭିତରେ ପୁରାଇ ନିର୍ଧୁମ ମାଡ଼ ମାରିଥିବା ସହିତ ରାଜନଗର ଥାନାରେ ତାଙ୍କୁ 12 ଘଣ୍ଟା ଅଟକ ରଖିଥିଲେ ଏବଂ ଏନେଇ ସେ ରାଜନଗର ଥାନାରେ ମଧ୍ୟ ବିନୋଦ ଲିଖିତ ଭାବରେ ଅଭିଯୋଗ କରିବା ପରେ ତାଙ୍କ ନାଁରେ ମାମଲା ରୁଜୁ କରିଛି ପୋଲିସ। ଅନ୍ୟପଟେ ସମ୍ପୃକ୍ତ ଏସ୍ଆଇଙ୍କ ତରଫରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ବହେ ବାଡାବାଡି କଲେ ମତେ ଏସ୍ଆଇ, ଏଏସ୍ଆଇ ଆଉ ଆମର ହାବିଲଦାର 2 ଜଣ ମଦ ବ୍ୟବସାୟୀ ମତେ ମିଳିତ ଭାବେ ବାଡାବାଡି କଲେ। ବାଡେଇକିରି ମାନେ ଏମିତି କହିଲେ, ମୁଁ କହିଲି ମଦ ବ୍ୟବସାୟୀ କଣ ପାଇଁ ବାଡଉଛୁ? ତମେ ବାଡେଇବ, ମଦ ବ୍ୟବସାୟୀ ବାଡେଇବ, ଆମେ କଣ ଆପଣଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଆମେ ସୋସିଆଲ ପାଖାପାଖି 12 ଘଣ୍ଟା ପାଖାପାଖି। ତ ମୁଁ ଦାବି କରୁଛି ସେ ଏକ୍ସାଇଜ ଡିପାର୍ଟମେଣ୍ଟର ଯେତିକି ମାନେ ଏମ୍ପ୍ଲୟି ଥିଲେ ମତେ ମାରିଛନ୍ତି, ସେମାନଙ୍କୁ ସସ୍ପେଣ୍ଡ କରାଯାଉ, କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାର କରାଯାଉ, ଆଉ ଅବକାରୀ ଡିପାର୍ଟମେଣ୍ଟର ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ।
ପୁଅ ଯାଇଥିଲା ରାସ୍ତା ଉପରକୁ, ତାକୁ ଧରିକିରି ମରା ଲଗେଇଛନ୍ତି। ଆମେ କେହି ଜାଣିନୁ ନା କରିନୁ, ସେ ତାକୁ ମାରିକିରି ଗାଡ଼ିରେ ପୁରେଇକି ନେଇକି ଯାଇଛନ୍ତି ପଳେଇ। ମୁଁ ସେଇଠୁ ଖୋଜିନି, ମୁନି ଆରେ ବିନୋଦ କୁଆଡ଼ୁ ଗଲା? ସେଇଠୁ ସମସ୍ତେ କହିଲେ ଥାନାକୁ ତାକୁ ନେଇଯାଇଛନ୍ତି। ବେକ ଇଏ ହାତ ବାଡ଼େଇଛନ୍ତି, ହାତ ଇଏ ହାତ ବାଡ଼େଇକି ତାକୁ ଇଏ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ପ୍ରବୀର ନାୟକ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ିଛନ୍ତି। ପ୍ରବୀର, ଏକ୍ଜାକ୍ଟଲି କଣ ଘଟଣା ଘଟିଛି?
ମନ୍ଦାକିନୀ, ଦେଖିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଦିନକୁ ଦିନ ଖାକି ପୋଷାକର ଥାର୍ଡ ଡିଗ୍ରୀ ବଢିବାରେ ଲାଗିଛି। ସେଦିନ ଥିଲା ଗତ ମାସ 30 ତାରିଖ, ଯେତେବେଳେ ବାଗଦିଆ ଗ୍ରାମ, କେରଡ଼ାଗଡ଼ ବାଗଦିଆ ଗ୍ରାମରେ ଯେତେବେଳେ ଏକ୍ସାଇଜ ଡିପାର୍ଟମେଣ୍ଟ ରେଡ୍ କରୁଥିଲେ ଚୋରା ମଦକୁ ନେଇକି, ସେତେବେଳେ ସେ ଗାଁ ଜଣେ ଯୁବକ ଯିଏକି ବିନୋଦ ଦାସ ତାକୁ ଭିଡିଓ ରେକର୍ଡିଂ କରିଥିଲେ। କାରଣ ବିନୋଦ ବାରମ୍ବାର ଯେ ବିଭିନ୍ନ ଅନୁଷ୍ଠାନକୁ ଲେଖୁଥିଲେ ଯେ ଗାଁରେ ଚୋରା ମଦ ବିକ୍ରି ହେଉଛି, ଏକ୍ସାଇଜ ଡିପାର୍ଟମେଣ୍ଟ କିଛି କାର୍ଯ୍ୟାନୁଷ୍ଠାନ ନେଉନି। ସେଥିରେ ଯେତେବେଳେ ଏକ୍ସାଇଜ ଡିପାର୍ଟମେଣ୍ଟରେ ରେଡ୍ କରୁଥିଲେ, ଇଏ ତା ଫଟୋ ଉତ୍ତୋଳନ କରୁଥିବାରୁ ଉତ୍କ୍ଷିପ୍ତ ହେଇଥିଲେ ଏକ୍ସାଇଜ ଡିପାର୍ଟମେଣ୍ଟ। ଯିଏ ଓଆଇସି ଛାୟାକାନ୍ତ ନାୟକ, ସେ ଉତ୍କ୍ଷିପ୍ତ ହୋଇକି ଆକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ, ତମେ କାହିଁକି ଭିଡିଓ ଉଠଉଛ, ଆମ କାର୍ଯ୍ୟ କାହିଁକି ବ୍ୟାଘାତ ସୃଷ୍ଟି କରୁଛ? ସେ କହେ, ଆଜ୍ଞା ଆପଣ ତ ଉଠଉଛନ୍ତି, ଯେତେବେଳେ ଆପଣ ରେଡ୍ କରୁଛନ୍ତି ଆମେ ସେତେବେଳେ ଭିଡିଓ ଉଠଉଛୁ, ଏଠି ଆମ ଦୋଷ କଣ? ଏଠି ଉତ୍କ୍ଷିପ୍ତ ହୋଇ ତାକୁ ଘୋଷାଡ଼ି ଆଣି ଗାଡି ଭିତରକୁ ନେଇଯାଇଥିଲେ। ଯାହା ଅଭିଯୋଗ କରିଛି ବିନୋଦ ଦାସ, ଗାଡି ଭିତରେ ଏକ୍ସାଇଜ ଡିପାର୍ଟମେଣ୍ଟର ଓଆଇ ସମେତ 2 ଜଣ କନେଷ୍ଟବଳ ଏବଂ ଯୋଉ ଚୋରା ମଦ ଯିଏ ବିକୁଥିଲା ସିଏ ଅଭିଯୁକ୍ତ ମଧ୍ୟ ମିଶିକି ନିର୍ଧୁମ ଛେଚିଛନ୍ତି ବିନୋଦ ଦାସକୁ। ତାପରେ ତାକୁ ଟାଣି ନେଇକି ରାଜନଗର ଥାନାରେ ଜିମା ଦେଇଛନ୍ତି ଯେ ଆମେ କାର୍ଯ୍ୟ କରୁଥିବା ବେଳେ ପିଲାଟି ଆମକୁ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି କରୁଛି। ଏବଂ ରାଜନଗର ଥାନା କର୍ତ୍ତୃପକ୍ଷ ଯିଏ ଆଇଆଇସି ଅଛନ୍ତି, ଯାହା ଅଭିଯୋଗ ହଉଛି ତାକୁ ଦିନ 10ଟାରୁ ରାତି 8ଟା ପ୍ରାୟ ପାଖାପାଖି 10 ଘଣ୍ଟା କାଳ ତାକୁ ଥାନାରେ ଅଟକ ରଖିଥାଏ। ତାପରେ ତାକୁ ବେଲ ବଣ୍ଡରେ ଛାଡିଥିଲେ। ତାପରେ ସେ ଦିନ 31 ତାରିଖ ଦିନ ବିନୋଦ ସେ ଗୋଟେ ଲିଖିତ ଅଭିଯୋଗ କରିଥିଲା ଯେ ମତେ ଏମିତି ଥାର୍ଡ ଡିଗ୍ରୀ ଦିଆଯାଇଛି ଏବଂ ଥାନାରେ ମଧ୍ୟ ଅଟକ ରଖାଯାଇଛି। ଏ ନେଇ ଏକ ରାଜନଗର ଥାନାରେ ମାମଲା ରୁଜୁ ହେଇଛି, ବିଭିନ୍ନ ସଙ୍ଗୀନ ଦଫା ଲାଗିଛି। ଏମିତିକି ରାଜନଗର ଥାନା କର୍ତ୍ତୃପକ୍ଷ ମଧ୍ୟ ଗୋଟେ ଥାନା ଷ୍ଟାଫ ମଧ୍ୟକୁ ଗୋଟେ ପ୍ରକାର ଅଭିଯୋଗ ମୁତାବକ ଅଭିଯୁକ୍ତ କରାଯାଇଛି ଏବଂ ଏକ୍ସାଇଜ ଡିପାର୍ଟମେଣ୍ଟକୁ ଅଭିଯୁକ୍ତ କରାଯାଇଛି ଏବଂ ଯିଏ ଚୋରା ମଦ ବିକୁଥିଲା ତାକୁ ମଧ୍ୟ ଅଭିଯୁକ୍ତ କରାଯାଇଛି। ଆମେ ଯୋଗାଯୋଗ କରୁଥିଲୁ, ସେ କହିଛନ୍ତି, ଏସଡିପିଓ କହିଛନ୍ତି ଆମେ ଅଭିଯୋଗ ପାଇବା ପାଇଁ ତଦନ୍ତ ଜାରି ରଖିଛି, ତଦନ୍ତ ପରେ ସଠିକ ଜଣା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ଦାକିନୀ,
ପୋଲିସ ପକ୍ଷରୁ ଯେମିତି ଆପଣ ପ୍ରତିକ୍ରିୟା ନେଉଥିଲେ ଯେ ବର୍ତ୍ତମାନ ତଦନ୍ତ ଜାରି ରହିଛି ଏବଂ ତଦନ୍ତ ପରେ ହିଁ ସତ୍ୟାସତ୍ୟ ହୁଏତ ସାମ୍ନାକୁ ଆସିବ, କିନ୍ତୁ ସ୍ଥିତି ଉପରେ ଆପଣ ନଜର ରଖିଥାନ୍ତୁ। ପ୍ରବୀର, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।